କେତେ ବଡ଼ ପେଟ ଧରିକି ବସିଛି ମୁଁ, ଏବେ ଭିଡ଼ିଓ ନେଉଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ରେଡ଼ି ହେଇଗଲିଣି। ଆଜି ବି ମୁଁ ରିଙ୍କି ନାନୀ ଡ୍ରେସ୍ ପିନ୍ଧିଛି। ବାହାରିକି ଚାଲିଲୁ ପୁଣି ମୋର ଜଣେ ଦଦେଇ ଘର, ମାନେ ମଝିଆ ଦଦେଇ। ସେଦିନ ଯାଇଥିଲୁ ଆମେ ବଡ଼ ଦଦେଇଙ୍କ ଘରକୁ, ଆଜି ଯାଉଛୁ ମଝିଆ ଦଦେଇ। ମୋ ବାପା ହେରିକା ଚାରି ଭାଇ, ତ ଚାରି ଭାଇରୁ ବଡ଼ ଦଦେଇ ଘର, ତାପରେ ମଝିଆ ଦଦେଇ ଘର ଆଜି ଯାଉଛୁ। ତାର ବାପା 3 ନମ୍ବର, 4 ନମ୍ବର କାକା, ସେ ଗାଁରେ ଅଛନ୍ତି। ତ ବାହାରିକି ଯାଉଛୁ। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ସକାଳୁ ବାହାରିବୁ ବାହାରି ବାହାରି ହେଇ ହେଇକି ଛୁଆ ଧନ୍ଦା କାମ ସାରିକି ବାହାରିଲା ବେଳକୁ ଲେଟ୍ ହେଇଗଲାଣି। ତ 12ଟା ବାଜିଗଲାଣି। ତ ମୁଁ ବେଶୀ ଲେଟ୍ କରିବିନି। ତ ଚାଲନ୍ତୁ ଯିବା ବୁଲି। ସେଇଟା ହେଉଛି ଅନୁଗୁଳ ମଝିକା ସେ ଜାଗା ନା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରିବାକୁ ଅନୁରୋଧ କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ହିଁ ଭୁଲିବେନି। ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ବାହାରିବା, 12ଟା ବାଜିଗଲାଣି, ଜଲ୍ଦି ଜଲ୍ଦି। ମୋ ମାମାର ଡ୍ରେସ୍ କେତେ ବଢ଼ିଆ ଲାଗୁଛି। ଓ ମାସି ବସେଇଛି, ବାପା, ବେବି। ଏଇଟା ରାଜ ସୁଇଟ୍ସ। ଏଠି ମିଠା ନିଆ ହବ ଏବେ। ର ର ର। ପହଞ୍ଚିଗଲୁ ଦଦେଇଙ୍କ ଘରେ, ବାହାରିଲୁ। ହୁଁ।
ଦେହ ଖରାପ ଯୋଉ ହେଲା, ସେ ଆମ ଘର ପାଖରେ
ସମସ୍ତେ ଯିଏ ଧରିଲା ଆଗ ତାକୁ ଗେଲ କରିବ।
ସେଇଟା ମୁଁ ବୋଉ ସହିତ ପିଇ ଦେଇଥାନ୍ତି। ବବୁଲୁ ନେ। ନାଇଁ, ହେଇଟାରୁ ଆମେ ପିଇ ଦବୁ। ଭାଉଜ, ଭାଉଜ ମୁଁ ଡାକିଲିନି। ରିଙ୍କି।
ମୋର କିଛି ହେଇନି, ଏତିକି କିଛି। କଣଟା ମୋ ଭଳିଆ ଦେଖାଯାଉଛି? ଏଇ ଯୋଉ ଦାନ୍ତ ଭଳିଆ ଉଠିଆ ଉଠିଆ ହଉଛି, ଏମିତି ନହେଲେ ଏମିତି ଏମିତି ହଉଛି।
ଏଠି ଲୁଚିଛୁ ତୁ? କଣ ପାଇଁ ଲୁଚିଛୁ ଆଁ? ଇଏ କଣ ମୋ ନାଗିନ ଡ୍ୟାନ୍ସ? ତାର କଣ ନାଗିନ ଡ୍ୟାନ୍ସ? ଆସିଗଲେ।
ତାର 15 ମିନିଟ୍ ଥିଲା, କହିଲେ ପିଟିସି ଆସିଲାଣି ବୋଲି ଏଠୁ କାହ୍ନାକୁ ଫୋନ କଲି।
ଭିଡ଼ିଓ ନଉଛି।
ଛାଡ଼ିବୁ ଏଇଠୁ।
ଆଉ କିଏ କିରେ? ପୋଲିସ I, police I ପାଟି କରୁଛନ୍ତି, ବାଡେଇବେ। ଖାଇଦେ ଜଲ୍ଦି, ପୋଲିସ I ପିଟି ପକେଇବେ। ଅଧା ଖାଇବାର ମନେ ପଡ଼ିଗଲା ଭିଡ଼ିଓ କରିବା କଥା, କରିଦେଲି। ହଁ, ଆସିଥିଲେ ନା ରୁବିନାନୀ ବାହାଘରକୁ।
ଲେଉଟିଲାଣି ବସୁଛି।
ଏମିତି ଆଣ୍ଠଉଛି, ମାନେ ଏମିତି ଦେଖିଲେ ହସୁନି, ଆଖିରୁ ଲୁହ ବହିଯାଉଛି।
ମୁଁ କହିଲି ଲକି କେତେ ପାନ ଖାଉଛନ୍ତି ହେଲା। ମୁଁ କହିଲି ତମ 200 ଟଙ୍କା।
ଭାଇନା ଏପଟେ ଗଲେ, ଏପଟେ
କିଣି ନେଲା ଆଜି, ଆଉ ଆଜି ପୁରା କିଣି ନେଲୁ ନା ମଉସାକୁ ଛାଡ଼, ତୁ ଏଠି ରହ। ଏଇ ଏଇ ରିଙ୍କି।
ଓ।
ଏଇ।
ପୁରା ପସନ୍ଦ ଆସେ ନା? ଏ ମୁହଁ ଦେଖ, ମୁହଁ। ତ ଇଭିନିଂ ସ୍ନାକ୍ସରେ ଆମର କେନ୍ଦୁ ଆସିଲା। ଆଉ ଆମ ସସ୍ମିତା, ମାନେ ମୋ ଭାଉଜ ଯିଏ ହେବେ, ସେ ଘରେ ବଡ଼ି ତିଆରି କରିଥିଲେ। ବଡ଼ି ମାନେ ଚାଉଳର ଯେଉଁଟା ପାମ୍ପଡ଼, ଏଇଟା ଛାଣିକି ଆଣିକି ଦେଇଛନ୍ତି। ଆମ ଭାଇନା ମାର୍କେଟ ଯାଇକି ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ତବେ ଆଇସ୍କ୍ରିମ୍ ଖିଆ ଚାଲିଛି। ରିଙ୍କି ନାନୀ ବି ଆମ ଆଇସ୍କ୍ରିମ୍ ଆଜି ଟିକେ ଖାଇ ଦେଉଛନ୍ତି। ଏଇଠି କ'ଣ ଗୁପଚୁପ ଗୁପଚୁପ କଥା ଚାଲିଛି, ସିକ୍ରେଟ କଥା। ଓମ୍ ପୁରା ଖୁସି, ଆଇସ୍କ୍ରିମ୍ ପାଇଯାଇଛି। ମୁଁ କହିଲି ଗୁପଚୁପ ଗୁପଚୁପ କଥା ଚାଲିଛି କ'ଣ, ରେକର୍ଡିଂ ମୁଁ କରୁଛି। ନାଇଁ ମ।
ଆମେ ମାମୁଁ ସାଙ୍ଗେ ଏଇଲେ ଯିବା, ଆଇସ୍କ୍ରିମ ଆଣିବା।
ଚାଲ। ସେ ହେଇଥିପାଇଁ ପୁରା ଖୁସି ଖୁସି। ଏବେ ଦଦିଙ୍କ ଘରକୁ ଆସିକି ଆମେ ଏବେ ଚାଲିଲୁ ମୋ ସାନ ପିଇସିଙ୍କ ଘରକୁ।
ଏଇଠୁ କୁଆଡ଼େ?
ପହଞ୍ଚିଗଲୁ।
କଣ କରିବି?
ପହଞ୍ଚିଗଲୁ ମୋ ସାନ ପିଇସିଙ୍କ ଘରେ। କାହା ପାଖରେ ଅଛି କି ମାମା? କାହା ପାଖରେ ଅଛି? କେତେ ଅନଉଛି।
ଅଭିମନ୍ୟୁ।
ଆରେ।
ଅଭିମନ୍ୟୁ।
କଲା ମାମୁଁ ମାମୁଁ। ନାନୀ ଆଣିକି ଥୋଇଦେଲେ ଦିଟା ମିଠା, ଦିଟା ଚପ୍, ବରା। ଏଇଟା ଏତେ କିଏ ଖାଇବ? ହାଲତ ପୁରା ଖରାପ। ତାପରେ ଖାଲି ଆଜି ଦିନ ସାରା ଖାଇ ଖାଇ ଖାଇକିନା ମୋ ପେଟ ପୁରା ଢୋଲ ହେଇଗଲାଣି। ଦେଖୁଥିବେ କେତେ ବଡ଼ ପେଟ ଧରିକି ବସିଛି ମୁଁ ଏବେ। ନାନୀଙ୍କ ଘରେ ଏଇଟା ଟିଫିନ୍ ଏବେ ସରିଲା, ତାପରେ ବାହାରିବୁ। ଆଉ ଟିକେ ସମୟ ଗପସପ ସାରିକି ନାନୀଙ୍କ ସହିତ। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖିଲି ମୋ ସାନ ପିଇସି ନାନୀ, ଆଉ ସିଏ ହେଉଛି ମୋ ଭାଇ, ମାନେ ପିଇସି ନାନୀଙ୍କ ପୁଅ। ତ ପିଉସା ନାହାନ୍ତି, ଆଉ ପିଇସି ନାନୀଙ୍କର ଗୋଟେ ଝିଅ ବାହାଘର ସରିଯାଇଛି, ତ ସେ ଘରେ ଏବେ ନାହିଁ। ତ ତାପରେ ଆଉ ଟିକେ ସମୟ ରହିକି ଘରକୁ ବାହାରିକି ଯିବୁ। ଦେଖିଥିବେ ଆସିଲା ବେଳକୁ କି ରାସ୍ତା ହେଇଥିଲା, ସେ ରାସ୍ତାରେ କେମିତି ଯିବୁ ଏତେ ରାତିରେ, ସେଇଟା ଟେନସନ୍। ଟାଇମ୍ ଆସିକି 7:30 ବୋଧେ ହେଇଗଲାଣି, ତ ବହୁତ ଟେନସନ୍ ଲାଗିଲାଣି ଏ ରାସ୍ତାରେ କେମିତି ଯିବୁ ଘରକୁ। ତ ଦେଖା ହଉ, ଠାକୁରଙ୍କ ନାଁ ନେଇକି ପଳେଇବୁ। ତାପରେ ଆଉ କିଛି ନାହିଁ, ବହୁତ ଟାୟାର୍ଡ଼ ହେଇଗଲିଣି। ତ ଭିଡ଼ିଓ ଯେତିକି ଯାହା ପର୍ଯ୍ୟନ୍ତ ପାରୁଛି କରୁଛି, ବେଶୀ କରିପାରୁନି, ତ ତଥାପି ଯେତିକି ପାରୁଛି ଟ୍ରାଏ କରୁଛି। ବେବି କାନ୍ଦୁଛି କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି। କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ଗୋଟେ ପିଲା କାନ୍ଦୁଛି, ଭୁଲି ଯାଉଛି ତାର ଟନସିଲ୍ ଅଛି। ଇଏ ଝିଅ ଦେଖିକି ହସୁଛି। ବେବି ଭାଇନା କାନ୍ଦୁଛି ନା? ନାନୀ ପିଉସାଙ୍କର ଫଟୋ, ପିଉସା। ତ ଏବେ ଆମେ ବାହାରି ଗଲୁ ନାନୀଙ୍କ ଘରୁ। ନାନୀଙ୍କ ଘରୁ ବାହାରିଲୁ, ଏବେ ଟାଇମ୍ ଆସିକି 8ଟା ବାଜିଗଲା। 8ଟା ହେଲାଣି, ଘରେ ପହଞ୍ଚିଲା ବେଳକୁ ରାତି 10 ବୋଧେ, 9-10। ତ ଟ୍ରାଫିକରେ ଅଛୁ ଏବେ ଆଉ।